ଯାଜପୁର ଜିଲ୍ଲା କଳିଙ୍ଗନଗରର ସମସ୍ତ ଶିଳ୍ପାଞ୍ଚଳଗୁଡ଼ିକରେ ପ୍ରଶାସନ ଓ ସ୍ଥାନୀୟ ସମସ୍ତ ଗାଡ଼ି ମାଲିକମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉକି, ପୂର୍ବରୁ ଟ୍ରାନ୍ସପୋର୍ଟ ଆସୋସିଏସନଗୁଡ଼ିକରେ କେତେକ ସଭ୍ୟ ନିଜର ଆଧିପତ୍ୟ ଜାହିର କରି ନିଜର ଟ୍ରକ୍ଗୁଡ଼ିକୁ ପ୍ରଥମେ ଲୋଡ୍ ଅନଲୋଡ୍ କରି ଫାଇଦା ଉଠାଉଥିବା ବେଳେ ଅନ୍ୟ ସଭ୍ୟମାନେ ନିଜର ଟ୍ରକ୍କୁ ଆବଶ୍ୟକ ଲୋଡ୍ ନ ପାଇ ଘରେ ଠିଆ କରି ରଖୁଥିଲେ ଏବଂ ଲୋକାଲ ଟ୍ରକ୍ଗୁଡ଼ିକ ଲୋଡିଂ ନ ପାଇ ଠିଆ ହୋଇ ରହୁଥିଲେ। ଏମିତିକି କିସ୍ତିରେ ଆଣିଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ଦରମା ଦେବାକୁ ନିଅଣ୍ଟ ହେଉଥିବା ଅନେକ ଅଭିଯୋଗ ଆଣିଥିଲେ ଟ୍ରକ୍ ମାଲିକ ପଦ୍ମନାଭ ପହି। ଏ ଘଟଣାକୁ ନେଇ ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ହାଇକୋର୍ଟରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ପାଇଁ ଏକ କେସ୍ ଦାୟର କରାଯାଇଥିଲା, ଯାହାର ଅର୍ଡର ମୁତାବକ High Court first come first load basis ପାଇଁ ରାୟ ଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ହାଇକୋର୍ଟରେ ଏହି କେସ୍ର ଶୁଣାଣି ହୋଇଥିଲା। ପୂର୍ବରୁ ହାଇକୋର୍ଟ ଦେଇଥିବା ରାୟର ତର୍ଜମା କରି ପୁନର୍ବାର High Court first come first load basis ପାଇଁ ରାୟ ଦେଇଥିଲେ। ଏହି ରାୟ ମୁତାବକ ଯାଜପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଡେପୁଟି ଡାଇରେକ୍ଟର ମାଇନସ୍, କଳିଙ୍ଗନଗର ଥାନା, କାଳିଆପାଣି ଥାନା, ମାଇନିଂ ଅଫିସର ଯାଜପୁର ରୋଡ୍ ଓ ଜିଲ୍ଲାର ସମସ୍ତ ଟ୍ରାନ୍ସପୋର୍ଟ ଆସୋସିଏସନମାନଙ୍କର ଏକ ମିଳିତ ବୈଠକ କରାଯାଇ ହାଇକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ରହିଥିଲା। ହାଇକୋର୍ଟରେ କେସ୍ ଦାୟର କରିଥିବା ପଦ୍ମନାଭ ପହି ଓ ଅନ୍ୟ ଟ୍ରକ୍ ମାଲିକମାନେ ହାଇକୋର୍ଟଙ୍କର ଏହି ଅର୍ଡରକୁ ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ସମସ୍ତ ଅଧିକାରୀମାନଙ୍କୁ ହାଇକୋର୍ଟଙ୍କର ଆଦେଶକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଥିଲେ। ଶେଷରେ ବହୁ କଳ୍ପନା ଜଳ୍ପନା ପରେ ଆଜି ବ୍ୟାସନଗରସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ପ୍ରଶାସନର ସମସ୍ତ ପଦାଧିକାରୀ ଓ ସମସ୍ତ ଗାଡ଼ି ମାଲିକମାନଙ୍କ ଉପସ୍ଥିତିରେ ଏହି ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶକ ଜାରି କରାଯାଇଛି। ଏନେଇ ସମସ୍ତ ଗାଡ଼ି ମାଲିକମାନଙ୍କ ମଧ୍ୟରେ ହସ ଫୁଟିଛି ଏବଂ ସମସ୍ତ ଗଣମାଧ୍ୟମ ଓ ପ୍ରଶାସନକୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।